ଆସନ୍ତା ଜାନୁଆରୀ 16ରେ ବଲାଙ୍ଗୀର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବଲାଙ୍ଗୀରରେ ସ୍ୱାଭିମାନ ସମାବେଶରେ ଯୋଗଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏହା ପୂର୍ବରୁ ଆସନ୍ତା ଜାନୁଆରୀ 5 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ବାରିପଦା ଗସ୍ତ କାର୍ଯ୍ୟକ୍ରମ ରହିଛି। ଗତ 24ରେ ଆଇଆଇଟି ଭୁବନେଶ୍ୱର ନୂଆ କ୍ୟାମ୍ପସର ଉଦ୍ଘାଟନ ଅବସରରେ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ସେ ବିଭିନ୍ନ ପ୍ରକଳ୍ପ ଏବଂ ଯୋଜନାର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଲଗାତାର ଦ୍ୱିତୀୟ ଥର ପାଇଁ ପୁଣି ମୋଦି ଗସ୍ତ କରୁଛନ୍ତି ଓଡ଼ିଶା। ତେବେ ରାଜ୍ୟ ବିଜେପିର ପ୍ରସ୍ତୁତି କିଭଳି ଦେଖୁଛନ୍ତି ଆପଣ? ପୁଣି ଥରେ ମୋଦିଙ୍କ ଓଡ଼ିଶା ଗସ୍ତ ଯଦି ଦେଖିବା, ଦ୍ୱିତୀୟ ଥର ପାଇଁ ମୋଦି ଓଡ଼ିଶା ଗସ୍ତ କରୁଛନ୍ତି। ଆସନ୍ତା ଜାନୁଆରୀ 16ରେ ବଲାଙ୍ଗୀର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ବଲାଙ୍ଗୀରରେ ସ୍ୱାଭିମାନ ସମାବେଶରେ ଯୋଗଦେବେ ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସୂଚନା ଦେଇଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବରୁ ମଧ୍ୟ ଜାନୁଆରୀ ଗତ 24 ତାରିଖରେ ଆଇଆଇଟି ଭୁବନେଶ୍ୱର ନୂଆ କ୍ୟାମ୍ପସର ଉଦ୍ଘାଟନ ଅବସରରେ ଆସିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଆସନ୍ତା ଜାନୁଆରୀ 5 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାରିପଦା ଗସ୍ତର କାର୍ଯ୍ୟକ୍ରମ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ର। ଶାନ୍ତିଭୂଷଣ, ଲଗାତାର ଦ୍ୱିତୀୟ ଥର ପାଇଁ ମୋଦିଙ୍କର ଓଡ଼ିଶା ଗସ୍ତ, ତେବେ ରାଜ୍ୟ ବିଜେପିର ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, 24 ଦିନ ଅନ୍ତରରେ ମୋଦିଙ୍କର ତୃତୀୟ ଗସ୍ତ ରହିବ ବଲାଙ୍ଗୀର ଗସ୍ତ, ଯାହା 16 ତାରିଖରେ ମୋଦି ଆସିବେ। ତା ପୂର୍ବରୁ 5 ତାରିଖରେ ମୟୂରଭଞ୍ଜ ବାରିପଦା ସେ ଗସ୍ତ କରିବେ। ଯାହା ଆପଣ ପଚାରୁଛନ୍ତି ଯେ ପ୍ରକୃତରେ ଦଳୀୟ କ୍ୟାମ୍ପ ତ ଉତ୍ସାହିତ ଅଛି ଖୋର୍ଦ୍ଧାର ସମାବେଶ ପରେ, ଯେହେତୁ ମୋଦି କିଛି ପ୍ରଶ୍ନ ପଚାରିଥିଲେ ରାଜ୍ୟ ସରକାରଙ୍କୁ ଏବଂ ସେଇ ପ୍ରଶ୍ନକୁ ନେଇକି 8ଟି ବା 9ଟି ପ୍ରଶ୍ନକୁ ନେଇକି ବିଜେପି ତରଫରୁ ବର୍ତ୍ତମାନ ଜବାବ ମାଗୁଛି। ଓଡ଼ିଶା ଅଭିଯାନ ଆରମ୍ଭ ହୋଇଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ରଥ ବାହାରିବ ଏବଂ ନୂଆ ବୈଷୟିକ ଜ୍ଞାନକୌଶଳରେ ଲୋକଙ୍କ ପାଖରୁ ମତାମତ ସଂଗ୍ରହ କରାଯାଉଛି। ଏବଂ ଯାହା ଜଣାପଡୁଛି, ବାରିପଦା ଯୋଉ ସମାବେଶ ହେବ 5 ତାରିଖରେ, ସେ ମଧ୍ୟ ସେଇଠି ମଧ୍ୟ ନିର୍ବାଚନୀ ବିଗୁଲ ଫୁଙ୍କିବେ ମୋଦି। ଏବଂ ଏଠି ଖୋର୍ଦ୍ଧାରେ ଯୋଉ ସମାବେଶ ହୋଇଥିଲା ସ୍ୱାଭିମାନ ସମାବେଶ, ସେଥିରେ ମଧ୍ୟ ଯୋଉମାନେ ପ୍ରାର୍ଥୀ ହେବେ, ସମ୍ଭାବ୍ୟ ପ୍ରାର୍ଥୀ, ବିଶେଷ କରି ପୁରୀ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର, ଏଇସବୁ ସାଂସଦ ସଂସଦୀୟ କ୍ଷେତ୍ରରେ ଯୋଉମାନେ ବିଧାନସଭା ପ୍ରାର୍ଥୀ ହେବେ ସେମାନଙ୍କୁ ଡକରା ହେଇଥିଲା ଏବଂ ସେମାନେ ସମସ୍ତେ ଆସିଥିଲେ। ଏବଂ ବାରିପଦାରେ ମଧ୍ୟ ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଯୋଉ ବିଧାନସଭା ସେଗମେଣ୍ଟ ଗୁଡ଼ିକ ରହିଛି ତାର ମଧ୍ୟ ପ୍ରାର୍ଥୀମାନେ ଆସିବେ। ଏବଂ ସେମିତି ବଲାଙ୍ଗୀର ଯୋଉ ସମାବେଶ ହେବ, କଳାହାଣ୍ଡି, ବଲାଙ୍ଗୀର ତାର ଯୋଉ ସଂସଦୀୟ କ୍ଷେତ୍ରର ଯୋଉ ବିଧାନସଭା ରହିଛି ସେଥିରେ ମଧ୍ୟ ପ୍ରାର୍ଥୀମାନେ ଆସିବେ। ତ କୁହାଯାଉଛି ଯେ 2019 ନିର୍ବାଚନୀ ବିଗୁଲ ଯେହେତୁ ମୋଦି ଫୁଙ୍କି ସାରିଛନ୍ତି ଖୋର୍ଦ୍ଧାରେ। ଏବଂ ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହଉଥିଲା ଯେ ମୋଦିଙ୍କର ଯୋଉ ସରକାରଙ୍କୁ ଟାର୍ଗେଟ କରିବାର ସ୍ୱର ଅପେକ୍ଷାକୃତ ନରମ ମନୋଭାବ ଥିଲା, ବାରିପଦାରେ ନଜର ରହିବ ଯେ ସେ ସମାନ ଢଙ୍ଗରେ ସରକାରଙ୍କୁ ଆକ୍ରମଣ କରୁଛନ୍ତି ନା ଅଧିକ ଶାଣିତ କରୁଛନ୍ତି ସ୍ୱରକୁ, ଯେପରି ଝାରସୁଗୁଡ଼ାରେ କରିଥିଲେ। ବଲାଙ୍ଗୀର ମଧ୍ୟ ଯୋଉ ସାଧାରଣ ସଭା ହେବ ସେଥିରେ ଫୋକସରେ ରହିବ ଅବିଭକ୍ତ କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲା, ତା ସହିତ ସମ୍ବଲପୁର ଜିଲ୍ଲାର ବିଧାନସଭା କ୍ଷେତ୍ରର ଯୋଉମାନେ ବିଧାୟକ ପ୍ରାର୍ଥୀ ହେବେ ସେମାନେ ମଧ୍ୟ ଆସିବେ। ତ ମୋଟ ଉପରେ କହିବାକୁ ଗଲେ ସ୍ୱଚ୍ଛ ଭାରତରେ ଓଡ଼ିଶା ପଛରେ କାହିଁକି, ଭ୍ରଷ୍ଟାଚାର ଦାନବକୁ କିଏ ଦାନା ଦଉଛି, ଚାଷୀମାନେ ପାଣି ପାଉନାହାନ୍ତି କାହିଁକି, ଦରମା ପାଇଁ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି କାହିଁକି, ଆୟୁଷ୍ମାନ ଲାଗୁ ହେଉନି କାହିଁକି, ଦାଦନ ଖଟିବାକୁ ଲୋକ ବାହାରକୁ ଯାଉଛନ୍ତି କାହିଁକି, ଏଇ ଯୋଉ ପ୍ରଶ୍ନ ରହିଛି, ପ୍ରସଙ୍ଗ ରହିଛି, ଏଇ ପ୍ରଶ୍ନକୁ ନେଇକି ମୋଦି ଯେଭଳି ଢଙ୍ଗରେ ଏଠି ଆକ୍ରମଣ କରିଥିଲେ ରାଜ୍ୟ ସରକାରଙ୍କୁ, ବାରିପଦା ଏବଂ ବଲାଙ୍ଗୀରରେ ସମାନ ଢଙ୍ଗରେ ଆକ୍ରମଣ କରିବେ ନା ତାଠୁ ଅଧିକ ସ୍ୱର ଶାଣିତ କରିବେ, ତା ଉପରେ ନଜର ରହିବ। ରଶ୍ମି,
ତ ପୂର୍ବଥର ମୋଦି ଆସିଥିଲେ ସତ, କିନ୍ତୁ ତାଙ୍କ ଶାଣିତ ସ୍ୱର ସେଭଳି ଭାବରେ ନଥିଲା, ରାଜ୍ୟ ସରକାରଙ୍କୁ ଟାର୍ଗେଟ ମଧ୍ୟ କରିନଥିଲେ। ଅତି ସମାନ ଢଙ୍ଗରେ କେବଳ ସାଧାରଣତଃ ସେ ମୋଦି ସମାବେଶରେ ଯୋଗ ଦେଇଥିଲେ ଏବଂ ଲୋକମାନଙ୍କୁ ଆଲୋଚନା କରିଥିଲେ ଏବଂ ଉଦ୍ବୋଧନ ଦେଇଥିଲେ। ତେବେ ବର୍ତ୍ତମାନ ଯେଉଁ ମୋଦି ଆସୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ଆଭିମୁଖ୍ୟ କିଭଳି ରହିବ ଆପଣ ଆଶା କରିପାରିବେ?
ଦେଖନ୍ତୁ, ଯାହା ମୁଁ କହିଲି ପୂର୍ବରୁ, ଯେତେବେଳେ ସେପ୍ଟେମ୍ବର 22ରେ ମୋଦି ଆସିଥିଲେ, ଝାରସୁଗୁଡ଼ା ଆସିଥିଲେ, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରସଙ୍ଗକୁ ନେଇ ସେ ସରକାରଙ୍କୁ ଟାର୍ଗେଟ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ସ୍ୱାଭିମାନ ସମାବେଶ ବିଜେପି କରିଥିଲା ଖୋର୍ଦ୍ଧାରେ, ସେତେବେଳେ କୁହାଯାଉଥିଲା ଯେ ଅପେକ୍ଷାକୃତ ନରମ ମନୋଭାବ ଥିଲା। ତେଣୁ ବାରିପଦାରେ ଯୋଉ 5 ତାରିଖରେ ଅଛି, ଜାନୁଆରୀ 5ରେ, ଏବଂ ପରବର୍ତ୍ତୀ ସମୟରେ ବଲାଙ୍ଗୀରରେ ଯୋଉ 16 ତାରିଖରେ ଅଛି, ସେ ଦୁଇଟି ସମାବେଶ ଉପରେ ନଜର ରହିବ ଯେ ମୋଦିଙ୍କ ସ୍ୱର ଅଧିକ ଶାଣିତ ହେଉଛି ନା ନାହିଁ। କିନ୍ତୁ ଯାହା ଦଳୀୟ କର୍ମୀ ମାନେ ବେଶ ଉତ୍ସାହିତ ଅଛନ୍ତି, କାରଣ ମୋଦି ଯୋଉ ପ୍ରଶ୍ନ ପଚାରିଥିଲେ ରାଜ୍ୟ ସରକାରଙ୍କୁ, ସେଇ ପ୍ରଶ୍ନଗୁଡ଼ିକୁ ନେଇକି ଜବାବ ମାଗୁଛି ଓଡ଼ିଶା ଅଭିଯାନ। ଯେହେତୁ ବିଜେପି ଯୁବ ମୋର୍ଚ୍ଚା ଆରମ୍ଭ କରିଛି, ସବୁ ନିର୍ବାଚନ ମଣ୍ଡଳୀରେ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ମୋଦିଙ୍କ ପାଖରୁ କର୍ମୀ ଏବଂ ନେତା ଆଶା ରଖିଛନ୍ତି ଯେ ଅପେକ୍ଷାକୃତ ଝାରସୁଗୁଡ଼ା ପରି ନବୀନ ସରକାରଙ୍କୁ ସେ ଟାର୍ଗେଟ କରିବେ ଏବଂ ଏହା 120 ପ୍ଲସ ମିଶନକୁ ବଳ ଦେବ।
କିନ୍ତୁ ରାଜ୍ୟ ରାଜନୀତି ଦେଖିବା ଯଦି ଶାନ୍ତିଭୂଷଣ, ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି ରାଜ୍ୟ ରାଜନୀତି ମଧ୍ୟ ସେତେ ସରଗରମ ହେଉଛି, କାରଣ ମୋଦି ବାରମ୍ବାର ଓଡ଼ିଶା ଗସ୍ତ।
ନିଶ୍ଚିତ ଭାବରେ ମୋଦିଙ୍କର ଯୋଉ ଓଡ଼ିଶା ଗସ୍ତ କେବଳ ନିର୍ବାଚନୀ ପାଇଁକି ଏ ଗସ୍ତ ହେଉଛି ଏବଂ ଯେହେତୁ ଫୋକସରେ ରହିଛି ଓଡ଼ିଶା ଏବଂ ଲୁକ୍ ଇଷ୍ଟ ଫର୍ମୁଲାରେ ବିଜେପି ଚାହୁଁଛି ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ନିଜ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ। ତେଣୁ 2019 ନିର୍ବାଚନ ପୂର୍ବରୁ କେବଳ ମୋଦି ନୁହନ୍ତି, ଅମିତ ଶାହ ମଧ୍ୟ ଆସିବେ। ସେହିପରି ଅନ୍ୟ ଯେଉଁମାନେ ତୁଙ୍ଗ ନେତାମାନେ ଅଛନ୍ତି, ନୀତିନ ଗଡ଼କରୀ, ଯୋଗୀ ଆଦିତ୍ୟନାଥ, ରାଜନାଥ ସିଂ, ଏମାନେ ମଧ୍ୟ ବିଭିନ୍ନ ସମୟରେ ଗସ୍ତ କରିବେ, ଓଡ଼ିଶା ଗସ୍ତ କରିବେ ଏବଂ ପରିବର୍ତ୍ତନ ରଥଯାତ୍ରା ଯୋଉ ବାହାର କରିବ ବିଜେପି ଜାନୁଆରୀ ମାସରୁ, ସେଥିରେ ମଧ୍ୟ ଏମାନେ ସାମିଲ ହେବେ। ତେଣୁ ସୁଚିନ୍ତିତ ରଣନୀତି ଅନୁସାରେ ବିଜେପି ଯୋଉ ଯୋଜନା।
ବିଲକୁଲ, ଓଡ଼ିଶା ରାଜନୀତିରେ ବର୍ତ୍ତମାନ ନୂଆ ପରିବର୍ତ୍ତନ ଆଣିବାକୁ ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି। ରାଜ୍ୟ ବିଜେଡିକୁ ମଧ୍ୟ ଟାର୍ଗେଟ କରିବାକୁ ଯୋଜନା ମଧ୍ୟ ରଖିଛନ୍ତି। ତେବେ ପରବର୍ତ୍ତୀ ସମୟରେ ମୋଦିଙ୍କ ଗସ୍ତରେ ଜଣାପଡ଼ିବ କିଭଳି ଭାବରେ ତାଙ୍କ ସ୍ୱର ଶାଣିତ ରହୁଛି ନା ନରମପନ୍ଥା ଆପଣାଉଛନ୍ତି ମୋଦି। ବହୁତ ବହୁତ ଧନ୍ୟବାଦ। ଶାନ୍ତିଭୂଷଣ ମିଶ୍ର ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।